ଜୟ ଜଗନ୍ନାଥ। ମୋ ସ୍ବପ୍ନର ନାୟକର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯନ୍ତ୍ରଣା ଜରାୟୁ ଭିତରେ ସ୍ୱଳ୍ପ ଭ୍ରୂଣଟି ପାଇଁ ସୁନନ୍ଦା ମନରେ ଖୁବ୍ ଉତ୍କଣ୍ଠା। ସେ ହେବାକୁ ଚାହେଁ ପରିପୂର୍ଣ୍ଣତା, ପାଲଟିବାକୁ ଚାହେଁ ଅମୃତଲଗ୍ନା। କିନ୍ତୁ ମଣିଷ ଯାହା ଚାହେଁ ତାହା କଣ ତାକୁ ମିଳେ? ଜୀବନର ଅପୂର୍ଣ୍ଣାଙ୍ଗ ଆଶା ହିଁ ବଞ୍ଚିବା ପାଇଁ ସାହାରା ଯୋଗାଏ। କର୍ମ ଜଞ୍ଜାଳ ଭିତରେ ସୁନନ୍ଦା ଅଣନିଶ୍ୱାସୀ ହୋଇପଡ଼େ। ବାପାଙ୍କର କଷ୍ଟ ଦେଖି ନିଜ ଦୁଃଖ ଭୁଲିଯାଏ। ଭକ୍ତି ସେବା ଅଜାଡ଼ି ଦେଇଥାଏ ମନ ପ୍ରାଣ ଢାଳି। ବାପା ସିନା କିଛି କହିପାରନ୍ତିନି ମୁହଁ ଖୋଲି, କିନ୍ତୁ ସୁନନ୍ଦାକୁ ବୁଝିପାରନ୍ତି। ଆଖିରୁ ତାଙ୍କର ଅବିଶ୍ରାନ୍ତ ଲୁହ ବୋହିଯାଏ ଝିଅ କଷ୍ଟ ଦେଖି। ସୁନନ୍ଦା ବାପାଙ୍କ ମଥାରେ ଅଲରା କେଶକୁ ସଜାଡ଼ି ଦେଇ କହେ, ବାପା ତୁମେ ଛୋଟ ପିଲା ପରି କାନ୍ଦିଲେ ମୁଁ ଜମାରୁ ସହିପାରିବିନି। ଆଖିରୁ ଲୁହ ପୋଛି ଦେଇ ଗେଲ୍ଲେଇ ହୋଇ କହେ, ଆଉ ଏମିତି ଦୁଷ୍ଟ ହେବନି, ନହେଲେ ମୁଁ କଟି କରିଦେବି ତୁମ ସହ। ରାଧା ଦେବୀ ଏସବୁ ସୁଆଙ୍ଗ ଦେଖି ମୁହଁ ମୋଡ଼ି କୁହନ୍ତି, ମାଆକୁ ତ ଜନ୍ମରୁ ଖାଇଲି, ତୋ ଡାହାଣୀ ଦୃଷ୍ଟି ପାଇଁ ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ଆଜି। ସୁନନ୍ଦା କିଛି ଉତ୍ତର କରେନି, ସବୁ ସହିଯାଏ ଛାତିକୁ ପଥର କରି। ଆଦିତ୍ୟ ବିଛଣାରେ ଶଯ୍ୟାଶାୟୀ ହେବା ପରେ ସବୁ ଦେଖନ୍ତି, ଜାଣନ୍ତି ନୀରବୀ ଦ୍ରଷ୍ଟା ପରି, କିନ୍ତୁ କିଛି କରିପାରନ୍ତି ନାହିଁ। ରାଧାଦେବୀଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗୁଥାଏ। ପ୍ରତିବାଦ କରିବା ପାଇଁ ଆଉ କେହି ନାହାନ୍ତି। ଆଦିତ୍ୟ ସିନା ଥିଲେ ଅନ୍ୟ ସଦସ୍ୟମାନେ ତାର ପ୍ରତିବାଦ କରନ୍ତିନି, କିନ୍ତୁ ପରିବାରର ଅନ୍ୟ ଘୋର ବିରୋଧୀ। ରାଧାଦେବୀ ଏବେ ଆକାଶରେ ଉଡ଼ୁଛନ୍ତି, କାରଣ ଭେଣ୍ଡା ପୁଅ ତାଙ୍କର ରୋଜଗାର କରୁଛି। ଗର୍ବରେ ଛାତି କୁଣ୍ଢେମୋଟ ହେଇଯାଇଛି। ଦେଖୁ ଦେଖୁ ଖୁସିର ଦିନ ସବୁ ଅତୀତର ପୃଷ୍ଠାରେ ଅଦୃଶ୍ୟ ହୋଇଯାଇଛି। ଋତୁଚକ୍ର ଘୂର୍ଣ୍ଣରେ ସମୟ ବିତି ଯାଇଥାଏ। ପ୍ରେମର ବସନ୍ତ ଘୂରି ଯାଇଥାଏ ଦୂରକୁ ଦୂର। ଆଉ ପୃଥିବୀରେ ପଦାର୍ପଣ କରିଥିଲା ସର୍ବଗ୍ରାସୀ ନିଗାଧ। ବସନ୍ତର ସ୍ନିଗ୍ଧ ଶ୍ୟାମଳ ଶୀତଳ ପ୍ରକୃତି ନିଗାଧ ପ୍ରଚଣ୍ଡ ରୌଦ୍ର ତାପରେ ପରିଣତ ହେବାକୁ ଲାଗୁଥାଏ ମୁଠାଏ ମୁଠାଏ ପାଉଁଶ। ପ୍ରତି ଅଙ୍ଗେ ଅଙ୍ଗେ ସୁନନ୍ଦାକୁ ଅନୁଭବ ହେଉଥାଏ ଏକ ପ୍ରକାରର ଅସ୍ୱାଭାବିକ ଶାରୀରିକ ଅସୁସ୍ଥତା। ଦେହଟା ଦିନକୁ ଦିନ ଦୁର୍ବଳ ଲାଗୁଥାଏ। ଅଳସ୍ୟ ଯେମିତି ବସା ବାନ୍ଧି ରହିବା ପାଇଁ ସ୍ଥାନ ଖୋଜୁଛି। ଅଜଣା ଆତଙ୍କରେ ଶରୀରର ପ୍ରତିଟି ଲୋମକୂପ ଶିହରି ଉଠୁଥାଏ। କାହାକୁ ଅବା ପଚାରିବ ଏପରି ଅସୁସ୍ଥତା କାରଣ? ମନକୁ ବାର ବାର ଆନ୍ଦୋଳିତ କରି ପକାଉଥାଏ ଗୋଟିଏ ପ୍ରଶ୍ନ, ଏସବୁ ଯଦି ମା ଜାଣନ୍ତେ ତେବେ ଅବସ୍ଥା ମୋର କ'ଣ ହେବ? ବୋଝ ଉପରେ ଲଳିତା ବିଡ଼ା ଭଳି ଦୁଃଖ ଉପରେ ଦୁଃଖ ଆସି ଲଦି ହେଇ ପଡ଼ୁଥାଏ ସୁନନ୍ଦା ଉପରେ। ଅଦୃଷ୍ଟର ନିଷ୍ଠୁର ଆଦେଶରେ ଜୀବନ ବିପର୍ଯ୍ୟୟ ବିଧ୍ୱଂସ ହେବାକୁ ଲାଗିଥାଏ। ସେଦିନ ସୁନନ୍ଦା ସକାଳୁ ଉଠି ବାପାଙ୍କ କାମ ସରୁ ସରୁ ଟିକେ ବିଳମ୍ବ ହେଇଯାଉଥିଲା। ରାଧାଦେବୀ ଆସି ବରାଦ କରି କଲେ କାମ ସବୁ। ଅଲିର ପୁଅ ତାଙ୍କର ସକାଳୁ ଖାଇବ, ଗ୍ୟାରେଜକୁ ଯିବ, କିନ୍ତୁ ସୁନନ୍ଦାର ସେତେବେଳକୁ କିଛି ରୋଷେଇ ଆରମ୍ଭ ହେଇନାହିଁ। ବାପାଙ୍କ କାମରେ ସକାଳୁ ଲାଗିଥାଏ ସେ, ଫୁରସତ ମିଳେନି। ରାଧାଦେବୀ ବହୁତ ଗାଳିଗୁଲଜ କରିଥିଲେ ସୁନନ୍ଦାକୁ। ଆଦିତ୍ୟ ନିରବଦ୍ରଷ୍ଟା ପରି ଦେଖୁଛନ୍ତି ରାଧାଦେବୀଙ୍କ ଘୃଣ୍ୟ କାର୍ଯ୍ୟକଳାପ, ଆଉ ତାଙ୍କ ଆଖି କୋଣରେ ଜକେଇ ଆସୁଥାଏ ଲୁହ। ମନେ ମନେ ଭାବନ୍ତି, ଏଇ ଛୋଟ ବୟସରୁ ମୋ ସୁନନ୍ଦା ଜୀବନର ଦୁର୍ବିସହ ଯନ୍ତ୍ରଣାକୁ ହସି ହସି ସହିଯାଉଛି ଯେ କେମିତି? ସବୁ ଦୁଃଖକୁ ଛାତି ତଳେ ସମାଧି ଦେଇ ଓଠରେ କୃତ୍ରିମ ହସ ଫୁଟେଇ ପାରୁଛି କେମିତି? ନିଜକୁ ତିଳ ତିଳ କରି ଜଳୁଥିବା ମଧ୍ୟ କେବେ ପ୍ରତିବାଦ ଶବ୍ଦଟିଏ ସୁଦ୍ଧା ତା ପାଟିରୁ ବାହାରେନି। ପରିବର୍ତ୍ତନଶୀଳ ଏ ଦୁନିଆ। ଅଦୃଷ୍ଟ ନିୟମିତ ଇଙ୍ଗିତରେ ଏ ଦୁନିଆରେ ସବୁ କିଛି ହୁଏତ ଅପୂର୍ବ ପରିବର୍ତ୍ତନ। ରାଶି ରାଶି ଦୁଃଖ ଭିତରେ ପେଶି ହେଇଯାଉଛି ସୁନନ୍ଦା। ଦୁର୍ଦ୍ଦଶା ନୈରାଶ୍ୟ ଯନ୍ତ୍ରଣାମାନେ ସମସ୍ତେ ହାତ ଧରାଧରି ହେଇ ଚାଲି ଆସିଛନ୍ତି ତା ନିରୀହ ଜୀବନକୁ ବିପର୍ଯ୍ୟୟ କରିବା ପାଇଁ। ସୁନନ୍ଦା ସେଦିନ ସବୁ କାମ ସାରି ପାଖେ ଆସି ବସି ପଡ଼ିଲା। ପଢ଼ା ଆରମ୍ଭ କରିବ ବୋଲି ବହି ଖୋଲି ଦେଇ ପଢ଼ା ଟେବୁଲ ଖୋଲିଛି। କାନ ଉପରେ ଟିକେ ନଜର ପଡ଼ିଲେ ଜାଣିଲା ଅପରାହ୍ନ ସମୟ ସେତେବେଳକୁ। ପଦାର୍ଥ ବିଜ୍ଞାନର ବହିଟିକୁ ଖୋଲି ମନ ଲଗେଇ ସବୁ ବିଷୟ ପଢ଼ୁଥାଏ। ମନରେ ପଡ଼ିଗଲା ଅବଲମ୍ବନ କଥା ସବୁ। ସତରେ ସେ ଦିନଗୁଡ଼ିକ କେତେ ସୁନ୍ଦର ଥିଲା। ତାଙ୍କ ସହ କେତେ ଅନ୍ତରଙ୍ଗ ମୁହୂର୍ତ୍ତ ବିତିଯାଇଛି ସତେ। ସେହି ଦିନକୁ ମୃଦୁ ମଳୟ ବସନ୍ତର ବାସ କେତେ ମିଠା ଥିଲା। କିନ୍ତୁ ଏବେ ମନଟା କ୍ରମେ ଟିକେ ବାହାରିଗଲା କି ବିଷାଦଗ୍ରସ୍ତ ହେଉଛି। ମହରହ ଦୋହଲାଇ ଦୀର୍ଘ ନିଶ୍ୱାସଟି ଅନିଚ୍ଛା ସତ୍ତ୍ୱେ ପୁରୁଣା ସ୍ମୃତି ସବୁ ଧନସେଇ ହୋଇ ପଶି ଆସୁଛନ୍ତି ମାନସପଟଳକୁ। ବିସରୁଥିବା ଅତୀତର ଅଭୁଲା ସ୍ମୃତି ସବୁ ଇନ୍ଦ୍ରଧନୁ ପରି ମିଳେଇ ଯାଉଥିଲା ପ୍ରଚଣ୍ଡ ଗଗନ ବକ୍ଷରେ। ଅସୁମାରୀ ଆଶାର ପରିକଳ୍ପନା ଅବିସ୍ମରଣୀୟ। ବିସ୍ମରଣୀୟ ସ୍ମୃତି ସବୁ ପ୍ରୀତିର ପ୍ରତିବିମ୍ବନ ପରି ମନେ ହୁଏ। ଅପଦାର୍ଥ ସୁଖ ଆସ୍ୱାଦନ କରି ଚାଲୁଥିବା ସୁନନ୍ଦା ଏବେ ଦୁଃଖ ଯନ୍ତ୍ରଣା ଭିତରେ ପ୍ରେମର ପ୍ରଲାପ ସୃଷ୍ଟି କରୁଥାଏ ଅବଲମ୍ବନ ସ୍ନେହ ଓ କୋମଳ ସ୍ମୃତି। ମନରୁ ଅମୃତମୟ ମନ୍ଦାକିନୀ ସ୍ରୋତଟିଏ ବାହି ହୋଇଯାଉଥାଏ ପଡ଼ିବା ବୋଧେ ହୁଏ ଶିଶୁଟି ପାଇଁ। ପ୍ରତି ମୁହୂର୍ତ୍ତରେ ସେ ଅନୁଭବ କରିପାରୁଥାଏ ଶିଶୁଟିର କୋମଳ ସ୍ପର୍ଶକୁ। ସେଥିରୁ ସୁନନ୍ଦା ପାଏ ଆତ୍ମତୃପ୍ତି, ପୂର୍ଣ୍ଣତା, ଆତ୍ମସନ୍ତୋଷ ଆଉ ଆଖି ଯୋଡ଼ିକ ତାର ଖୁସିର ଲୁହରେ ପ୍ଲାବିତ ହୁଅନ୍ତି। ରସାଳ ପ୍ରୀତିର ସ୍ରୋତରେ ସୁନନ୍ଦା ଭାସି ଯାଉଥାଏ। ଏତିକି ବେଳେ ରାଧାଦେବୀଙ୍କ ତିକ୍ତ କଣ୍ଠରୁ ବାହାରି ଆସିଲା କ୍ଷିପ୍ତ ଗାଳି ଗୁଲଜ, ଆଲୋ ସୁନନ୍ଦା, ତତେ କ'ଣ ସମୟ ହେଇନି? ବେଳ ବୁଡ଼ି ଆସି ସଞ୍ଜ ହେଲାଣି। ସଞ୍ଜବତୀ କ'ଣ ରାତି ହେଲେ ଦିଆଯିବ? ସୁନନ୍ଦା ବସ୍ତ୍ର ବଦଳାଇ ଚାଲି ଯାଇଥିଲା ସନ୍ଧ୍ୟା ଦୀପ ଦେବା ପାଇଁ ଚଉରା ପାଖକୁ। ସଞ୍ଜବତୀ ଜାଳିଦେଇ ରାଧାଦେବୀଙ୍କ ଆଖିରୁ ଅଗ୍ନିର ସ୍ପଷ୍ଟ ବାହାରୁଥାଏ। ସତେ ଯେମିତି ନିମିଷକ ମଧ୍ୟରେ ସୁନନ୍ଦା ଦଗ୍ଧ ହୋଇ ପାଉଁଶ ହେଇଯିବ। ପାଟିରୁ ବାହାରୁଥାଏ ଅବାଚ୍ୟ ଗାଳି ଆଉ ତିରସ୍କାର। ଘର ଭିତରୁ ଛୁଟିଗଲେ କ୍ଷିପ୍ତ ବେଗରେ ଆଉ ଗୋଟିଏ ଝାଡ଼ୁ ଆଣି ବାଡ଼େଇ ଚାଲିଲେ ସୁନନ୍ଦାକୁ। ସେ ବିଚାରୀ ଭୂଇଁରେ ଲୋଟି ଦୟାକର ମା ଚିତ୍କାର କରୁଥାଏ, ମା ମୋତେ ମାରନି, ଆଉ ସହିପାରୁନି। ହେଲେ ରାଧାଦେବୀଙ୍କ ମନରେ ଟିକିଏ ଦୟା ଆସିଲାନି। ରାଗ ଶାନ୍ତ ହେବା ଯାଏ ଖୁବ୍ ଜୋରରେ ବାଡ଼େଇ ଚାଲିଛନ୍ତି। ଘର ଭିତରୁ ଆଦିତ୍ୟ ଏସବୁ ଲକ୍ଷ୍ୟ କରୁଥାନ୍ତି, କିନ୍ତୁ ସେ ଥିଲେ ନିରୁପାୟ। ଆଖିରୁ ତାଙ୍କର ଲୁହ ଧାର ଧାର ହୋଇ ବହିଯାଉଥାଏ। ସେ ମୂକ ଜଡ଼ ପରି ଚାହିଁଥାନ୍ତି। ସୁନନ୍ଦା ଆଖି ଯୋଡ଼ିକ ନିଷ୍ପାପ ହୋଇ ଆସୁଥାଏ। ତାର ହାତରୁ ଧରି ଗୋଡ଼ ଯାଏ ହେଉଥିବା ବାହାରୁ ଆଉ କହିଲେ, ତୋର କାଳ ସାୟା ଯେପରି ଆମ ଘରେ ନ ପଡ଼େ। ଆଜିଠୁ ମରିଗଲୁ ଆମ ପାଇଁ। ତୋର ପରି କୌଣସି ସ୍ଥାନ ନାହିଁ। ଏସବୁ ଶୁଣିବା ପରେ ସୁନନ୍ଦା ପିଣ୍ଡିରୁ ପ୍ରାଣ ବାହାରି ଯାଉଥାଏ। ରାଧାଦେବୀ ଗେଟ୍ ବନ୍ଦ କରି ଭିତରକୁ ପଟୁ ତାଲା ଲଗେଇ ଦେଇ ଚାଲି ଯାଇଥିଲେ ଘର ଭିତରକୁ। ସୁନନ୍ଦା ଯନ୍ତ୍ରଣାରେ ଛଟପଟ ହେଉଥାଏ, କିନ୍ତୁ ରାଧାଦେବୀ ନିଜ କଳ୍ପିତ ଉଦ୍ଦେଶ୍ୟକୁ ଚରିତାର୍ଥ କରି ଥିବା ଖୁବ୍ ଖୁସି। ଆଦିତ୍ୟ ବିଛଣାରେ ପଡ଼ି ରହି ଏସବୁ ଦେଖି ମନ ତାଙ୍କର ଖୁବ୍ ବ୍ୟକ୍ତ ହେଉଥାଏ, କିନ୍ତୁ ନିରୁପାୟ। ଆଖି ଯୋଡ଼ିକ ତାଙ୍କର ଲୁହ ଝରଉଥିଲା ସିନା, କିନ୍ତୁ ହୃଦୟରୁ ତାଙ୍କର ଲହୁ ଝରୁଥିଲା। ସୁନନ୍ଦାକୁ ଖାଲି ଝୁରି ରହୁଥିଲେ। ଭାରି ଇଚ୍ଛା ହେଉଥାଏ ବିଛଣାରୁ ଉଠିଯାଇ ସୁନନ୍ଦାକୁ କୋଳେଇ ଆଣିବା ପାଇଁ। ହେଲେ ନିର୍ବାକର ବିଧିର ଅବିବେକ ବିଚାର। କାଳର ଚକ୍ରବ୍ୟୁହରୁ ମୁକୁଳିବା ପାଇଁ କାହାର ସାଧ୍ୟ ଅଛି? ଆଦିତ୍ୟ ବହୁତ ଚେଷ୍ଟା କରୁଥିଲେ ପାଦ ଉଠେଇ ଚାଲିବା ପାଇଁ, କିନ୍ତୁ ଅଦମ୍ୟ ଚେଷ୍ଟା ପରେ ବି ସେ ବାରମ୍ବାର ବିଫଳ ହୋଇ ଉଠୁଥିଲେ। ମାଂସପେଶୀ ସବୁ ଶପଥ ନେଇଥିଲେ ବୋଧେ ବୋଲ ନ ମାନିବା ପାଇଁ। ଲାଗୁଥାଏ ଯେମିତି ଦେହରେ ଟିକିଏ ଶକ୍ତି ନାହିଁ। ଦୁର୍ବଳ ମାଂସପେଶୀ ସବୁ ସୁପ୍ତ ପ୍ରାୟ। ଆଖିରୁ ଲୁହ ଗଡ଼ିବା ଛଡ଼ା ତାଙ୍କ ପାଖରେ ଅନ୍ୟ ଉପାୟ ନଥାଏ। ଛାତିରେ ଛାତିଏ ଦୁଃଖ, ସତେ ଯେମିତି ଦୁଃଖର ପାହାଡ଼ ଲଦି ହେଇଯାଇ ପଡ଼ିଛି। ସେଥିରୁ ମୁକୁଳିବା ସାଧ୍ୟ ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। କୋହ ସବୁ ଭିତରେ ବିପ୍ଳବ କରୁଥାନ୍ତି ସିନା, ଜିହ୍ବା ନାମକ ଇନ୍ଦ୍ରିୟଟି ସ୍ପଷ୍ଟ ହେବାକୁ ନାରାଜ। ରାଧାଦେବୀଙ୍କ ଖୁସି ଦ୍ୱିଗୁଣ ହୋଇଯାଉଥାଏ। କାରଣ ସୁନନ୍ଦା ପରି କାଳସର୍ପକୁ ସେ ଆଜି ବିତାଡ଼ିତ କରିଛନ୍ତି। ରାଜ୍ୟ ଜୟ କରିବା ଗୌରବ ମିଳିଯାଏ। ତାଙ୍କ ଉଲ୍ଲାସରେ ଚତୁର୍ଦିଗ ଫାଟି ପଡ଼ୁଥାଏ। ସୁନନ୍ଦା ବାହାରେ ଛଟପଟ ହେଉଥାଏ। ଦେହରେ ତାର ଯେମିତି ଟିକିଏ ଶକ୍ତି ନାହିଁ। ବହୁତ କଷ୍ଟରେ ଘୁଷୁଡ଼ି ଘୁଷୁଡ଼ି ତାଙ୍କ ଗେଟ୍ ପାଖକୁ ଆସି ମୁକ୍ତ ଆଘାତ କରୁଥାଏ ଆଉ ନେହୁରା ହୋଇ କହୁଥାଏ, ମା ମୋତେ କ୍ଷମା କରିଦିଅ, ତୁମ ଗୋଡ଼ ଧରୁଛି। ବହୁତ ଥର ନେହୁରା ହେବା ପରେ ରାଧାଦେବୀ ଚିତ୍କାର କରି କହି ଉଠିଲେ, ତତେ କ'ଣ ଭଲରେ କହିଲି ବୋଲି ବୁଝିପାରିଲୁନି? ଗଳା ଧକ୍କା ଦେଇ ବାହାର କରିଦେବି। ସୁନନ୍ଦା ହୋଇ ରହିଲା, ମା ଏତେ ରାତିରେ କୁଆଡ଼େ ଯିବି? ମୋ ଉପରେ ଟିକେ ଦୟା କର ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା, ମୋତେ କ୍ଷମା କରିଦିଅ। କିନ୍ତୁ ରାଧା ବି ସୁନନ୍ଦାର ବିକଳ କ୍ରନ୍ଦନ, ଆକୁଳ ଚିତ୍କାର ଶୁଣାଯାଉନଥାଏ। ରାଧାଦେବୀଙ୍କ ପରି ପାଷାଣୀ ଆଉ ହୃଦୟହୀନତା କ'ଣ ବୁଝିପାରିବ? ଓଲଟା ଗଳା ଧକ୍କା ଦେଇ ବାହାର କରିଦେବାକୁ ସୁନନ୍ଦାକୁ କହିଲେ। ରାଧାଦେବୀ ପଥର ହୃଦୟ ତରଳାଇ ପାରୁନଥିଲା। ଯେଉଁ ନାରୀ ପାଖରେ ମାନବିକତା ନାହିଁ, ସେ କେମିତି ବୁଝିବ ସୁନନ୍ଦା କୋମଳ ହୃଦୟକୁ? ରାତ୍ରି କ୍ରମଶଃ ବଢ଼ୁଥାଏ। ସୁନନ୍ଦା ମନରେ ଆତଙ୍କ ବସା କରୁଥାଏ। କ'ଣ କରିବ ସୁନନ୍ଦା କିଛି ଭାବି ପାରୁନଥାଏ। ରାତି ପାହି ସକାଳ ହେଲେ ଚାରିଆଡ଼େ ଦୁର୍ନାମର ଡିମ୍ବିରି ବାଜିବ। ସମାଜରେ ଲାଞ୍ଛନା ଆଉ ତିରସ୍କାର ଛଡ଼ା ଆଉ କିଛି ମିଳିବ ନାହିଁ ତାକୁ। ସେ ଆଜି ସର୍ବହରା, ଦୁନିଆ ଆଖିରେ ବିଭତ୍ସଣୀ, କଳଙ୍କିନୀ। କାହାକୁ ଦୋଷ ଦେଇ ଲାଭ କ'ଣ? ଜୀବନ ପ୍ରତି ମୋହ ମାୟା ନଥାଏ ସୁନନ୍ଦାର। ଆକାଶରେ ଜହ୍ନ ଲୁଚିଯାଇ କଳା ବଉଦ ଭିତରେ। କାଳ ପେଚାଟିଏ ରାବୁଛି କେଉଁ ଏକ ଗଛ ଡାଳରେ। ଦୁଃଖ ବିଜୁଟ ମନ ହେଇ ସୁନନ୍ଦା ଉଠିଲା ବହୁତ କଷ୍ଟରେ। ପାଦ ଦୁଇଟି ଯେମିତି ନିଷ୍କ୍ରିୟ, ଅଚଳ। ଗୋଟିଏ ପାଦ ଆଗକୁ ମଧ୍ୟ ଉଠୁ ନଥାଏ, ଯେମିତି ଦୃଢ଼ ପ୍ରତିଜ୍ଞା ନେଇଛନ୍ତି। ତଥାପି ସୁନନ୍ଦା ନିଜ ନିଷ୍ପାପ ଶିଶୁଟି ପାଇଁ ମନରେ ସାହସ ବାନ୍ଧି ଉଠିଲା। ଦେହ ତାର ଦୁର୍ବଳ ହେଇଯାଉଥିଲା। ସେପଟେ ଭୋକର ଜ୍ୱାଳା, ବ୍ୟାକୁଳତାରେ ଅସହ୍ୟ ଯନ୍ତ୍ରଣା, ମନରେ ଅନୁତାପର ଗ୍ଲାନି। ଧୀରେ ଧୀରେ ସେ ପାଦ ଆଗକୁ ବଢ଼ାଇଲା। ଚାରିଆଡ଼େ ନିଶବ୍ଦ ଅନ୍ଧାରରେ ନୀରବତା ରାଜତ୍ୱ କରୁଥାଏ। କାଳ ରାତ୍ରି ରାସ୍ତାକଡ଼ ବିଜୁଳିବତୀ ପାଖେ ଶହ ଶହ ପତଙ୍ଗମାନଙ୍କ ମେଳନ। ବୋଧହୁଏ ସତ୍ୟତାର ବିଜୟ ପାଇଁ ସେମାନଙ୍କ ଏକ ନୀରବ ପ୍ରତିବାଦ। ସୁନନ୍ଦାର ପଥକ ପରି ଆଗେଇ ଚାଲୁଥାଏ। ଦିଗବ୍ୟସ୍ତରେ ଲମ୍ବି ଯାଇଥିଲା ନିଛାଟିଆ ରାସ୍ତା ଉପରେ। କପାଳରୁ ବହିଯାଉଥାଏ ଆତଙ୍କର ସ୍ୱେଦବିନ୍ଦୁ କ୍ରମଶଃ ନିଃଶ୍ୱାସର ପାଲଟିଯାଏ ଦୀର୍ଘ ନିଃଶ୍ୱାସ। କେତେଥର ଝୁଣ୍ଟି ପଡ଼ୁଥାଏ, ଚାଲୁଥାଏ ଅଜାଣତରେ। ପାଦରୁ ଝରଝର ହୋଇ ରକ୍ତ ବହିଯାଉଥାଏ। ତଥାପି ସେ ପ୍ରତି ତାର ନିଜ ନଥାଏ। କେଉଁ ଆଡ଼େ ଯିବ ତାକୁ ଠିକଣା ଜଣାନାହିଁ। ମନରେ ଅଜସ୍ର ପ୍ରଶ୍ନବାଚୀ। ବାରମ୍ବାର ଅଟକି ଯାଉଥିଲା ନିଷ୍ପଟ ଭାବନା ପାଖରେ। ମନେ ପଡ଼ୁଥାଏ ବାରମ୍ବାର ଅବଲମ୍ବ କଥା, ଆଉ ଭାରି ଅଭିମାନ କରି କହୁଥାଏ, କେମିତି ପାସୋରିଗଲ ମୋତେ, ମୋର ଆତ୍ମୀୟତା ଆଉ ମୋ ନିସ୍ୱାର୍ଥପର ପ୍ରେମକୁ? ଦୂରରେ ରହି କେଉଁ ସୁଖ ଅନ୍ୱେଷଣ କରୁଛ କେଜାଣି ମୋତେ ଏକୁଟିଆ ଛାଡ଼ିଦେଇ। ତୁମେ ଯିବା ପରେ ପବନରେ ରୋମାଞ୍ଚ ନାହିଁ, ଫୁଲରେ ସୁଗନ୍ଧ ନାହିଁ, ଛାତି ଭିତରେ ସାଇତି ରଖିଥିବା ପରି ସୁରଭିତ ସ୍ମୃତିରେ ହିଁ ନାହିଁ। ହୁଏ ହତାଶାର ବିପୁଳ ପ୍ରତିକ୍ଷଣ, ଦେହ ମନ କ୍ଳାନ୍ତ ଆଉ ଅବସନ୍ନ। ନିଜ ଦେହରେ ଅଣଦେଖା ଘା, ଅସରନ୍ତି ଯନ୍ତ୍ରଣା, ଲୁହର ଲକ୍ଷ୍ୟ ହୁଏ ନୀରବତା ଭାଷା, ବୁକୁ ତଳର କୋହ ଚାପ, ଦୀର୍ଘ ନିଶ୍ୱାସ ସବୁ ମିଶିଯାଏ ମହାଶୂନ୍ୟରେ। ଅସରନ୍ତି ଜଳ ଆଉ ସନ୍ତାପରେ ମୁଁ ଜଳୁଛି ନିବିଡ଼ ଅନ୍ଧାର ଭିତରେ। ଜୀବନର ବଂଶର ପଥରେ ଲଟକି ଲଟକି ଯାଉଛି ମୋର ସଞ୍ଚିତ ଆୟୁଷ। ତୁମ ସ୍ୱପ୍ନର ଗହନ ମତେ ବିଞ୍ଚି ହେଇ ପଡ଼ୁଛି ମୋର ଶେଷ ଅବଶୋଷ। ଅସରନ୍ତି ପ୍ରଶ୍ନ ଭିଡ଼ ସୁନନ୍ଦା ଆଜି କ୍ଳାନ୍ତ ଅବସର। ପାଦ ଦୁଇଟି ଅଟକି ଯାଇଛି। ସୁନନ୍ଦା ଅଧୀର ହୋଇ ପଡ଼ୁଥାଏ। ଶବ୍ଦ ସବୁ ଦେହରୁ ନିଷେଧ ହୋଇ ଚିର ବିଦାୟ ନେଇଗଲାଣି। ପାଦ ଥକିଯିବା ପରେ ସୁନନ୍ଦା ଚାରିଆଡ଼କୁ ଚାହିଁଲା। ହେଲେ ସବୁଆଡ଼େ ନୀରବ ନିଶ୍ଚଳ ଶୂନ୍ୟସ୍ଥାନ। ରାସ୍ତା କଡ଼ରେ ଥିବା ଗୋଟିଏ ଗଛ କଡ଼କୁ ଚାଲି ଯାଇଥିଲା ବିଶ୍ରାମ ଟିକେ ନେବା ପାଇଁ। ମନରେ କିନ୍ତୁ ଭାରି ଭୟ। ତଥାପି ସେହି ବଂଶର ପୃଷ୍ଠରେ ଆଉ ଟିକିଏ ବସି ପଡ଼ିଲା। ଗଛଟାରୁ ଟିକିଏ ସୁଲୁସୁଲିଆ ପବନ ପଡ଼ୁଥାଏ। ସେତେବେଳେ ଢୁଳେଇ ପଡ଼ି ଜଣା ନାହିଁ। କିନ୍ତୁ ବେଳକୁ ବେଳ ରାତି ବଢ଼ୁଥାଏ। କୋଉଠି ଥିଲେ କେଜାଣି ଦଳେ ଅସଭ୍ୟ ଯୁବକ ଲୋପାକ ଦୃଷ୍ଟି ପକାଇଲା ଅତର୍କିତ ଭାବେ ମାଡ଼ି ଆସିଲେ ସୁନନ୍ଦା ପାଖକୁ। ସତେ ଯେମିତି ଭୋକିଲା ସିଂହ ମଣିଷ ମାଂସର ବାସ୍ନାକୁ ଆଘ୍ରାଣ କରି ଘେରିଗଲେ ଚତୁଃପାର୍ଶ୍ୱରେ। ସୁନନ୍ଦା ଚାହିଁ ହିଁ ନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖେ ତ ଅସଭ୍ୟ ଯୁବକମାନଙ୍କ ଆକ୍ରାନ୍ତ ଇଙ୍ଗିତ। ଆଜି ସ୍ୱାଧୀନତା ଏତେ ବର୍ଷ ବିତିଗଲା ପରେ ସୁଦ୍ଧା ନାରୀଟିଏ କ'ଣ ପ୍ରକୃତରେ ସ୍ୱାଧୀନ? ନାରୀ ସବୁବେଳେ ପୁରୁଷ ପାଖେ କ୍ରୀଡ଼ାନକ ପରି ଉପଭୋଗ ଭାଗ୍ୟ ପାତ୍ର। ଆଜି ବି ସମାଜରେ ନାରୀଟିଏ ନିଷ୍ପଟ ପ୍ରତାରଣାର ଶିକାର ହୁଏ। ସମାଜରେ ସବୁବେଳେ ନାରୀ ଜାତିକୁ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ସେସବୁ କେବଳ ଶୋଭା ପାଏ ଖବରକାଗଜର ପୃଷ୍ଠମଣ୍ଡଳ କରି। ଲୋକ ଦେଖାଣିଆ ପ୍ରହସନ ପାଇଁ ଚାଲେ ବହୁତ ସଭା ସମିତି, କାର୍ଯ୍ୟାଳୟ ଆଉ ଡକାବାଜି, ପ୍ରଚାର ପ୍ରସାଦ। କିନ୍ତୁ ସେସବୁ କ'ଣ ମଣିଷର ବିକୃତ ମାନସିକକୁ ଦୂରେଇ ଦେଇପାରେ? ଦୋଷଟିଏ ସବୁବେଳେ ସାକ୍ଷୀ ପ୍ରମାଣ ଅଭାବରୁ ଛାଡ଼ି ପାଇଯାଏ। ନିର୍ଦ୍ଦୋଷୀ କିନ୍ତୁ ସବୁବେଳେ ଦଣ୍ଡ ପାଏ। ସ୍ୱାଧୀନତା ନାମରେ ଚାଲେ ମଞ୍ଚନ ଭାଷଣ, ଆଉ ସମୟ ତାଳେ ତାଳେ ସେ ସବୁ ମନର ସ୍ମୃତିପଟରୁ ଦୂରେଇଯାଏ। କିନ୍ତୁ ନାରୀଟି ଆଜି ବି ଅସୁରକ୍ଷିତ, ଅବହେଳିତ, ଦୁର୍ବଳା। ସମାଜର ଲୋକ ଲଜ୍ଜାକୁ ବର୍ଷିବା ପାଇଁ ସବୁକିଛି ନିରୀହ ରହିଯାଇପାରେ। ନିଜର ପାଶବିକ ପ୍ରତିଶ୍ରୁତି ପାଇଁ ବଳି ପଡ଼ିଯାଇଥାନ୍ତି ନିରୀହ ନାରୀ ଜାତି। ସୁନନ୍ଦାକୁ କିଛି ବୁଦ୍ଧି ଅସଭ୍ୟ ଯୁବକମାନଙ୍କ ଆକ୍ରାନ୍ତ ଇଙ୍ଗିତରେ ସୁନନ୍ଦା ଅଧୀର ହୋଇପଡ଼ୁଥାଏ। ସେମାନଙ୍କ ମଧ୍ୟରୁ ଜଣେ ବଡ଼ ପାଟିରେ କହି ଉଠିଲା, କ'ଣ ସୁନ୍ଦରୀ, ତୁମକୁ ଆମ ସାହାଯ୍ୟ ଦରକାର? ତୁମ ପାଇଁ ଆମେ ସବୁ କିଛି କରିପାରିବୁ। କହି ଯଦି ସ୍ୱର୍ଗରୁ ଚାନ୍ଦଟା ତୋଳି ଆଣି ନିମିଷ ମଧ୍ୟରେ ତୁମ ପାଦ ତଳେ ଲୋଟେଇ ଦେବୁ। ସୁନନ୍ଦା କିଛି କହିପାରୁନଥାଏ। ପାଟି ଖନି ମାରି ଯାଉଥାଏ। ପେଟର ଭୋକ ଜଳରୁ ଅସଭ୍ୟ ଯୁବକମାନଙ୍କ ମଧ୍ୟରେ ସବୁ ତାକୁ ରକ୍ତାକ୍ତ କ୍ଷଣକୁ କରିଦେଉଥାଏ। ଦୁଃଖ ପରେ ଦୁଃଖ ସବୁ ଅନିମନ୍ତ୍ରିତ ଅତିଥି ପରି ଜୀବନ ପରିଧିକୁ ଚାଲି ଆସୁଥାନ୍ତି। ସୁନନ୍ଦା କୌଣସି ଉପାୟ ନ ପାଇ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା ବଡ଼ ପାଟି କରି। କିନ୍ତୁ ଯୁବକମାନେ ତା ଉପରେ ଟିକେ ଦୟା ନ କରି ଭୋକିଲା ସିଂହ ପରି ଲମ୍ଫ ପ୍ରଦାନ କଲେ। ଜଣେ ବଳିଷ୍ଠ ଯୁବକ ଜବରଦସ୍ତି କରି ତାକୁ ଭିଡ଼ି ନେଇଯାଇଥିଲା ଏକ ଅନ୍ଧାରିଆ ପରିସ୍ଫୁଟ କୋଠର ଭିତରକୁ। ସୁନନ୍ଦା କୌଣସି ଉପାୟ ନ ପାଇ ଆହତ ସର୍ପଣୀ ପରି ଦାନ୍ତରେ କାମୁଡ଼ି ନଖରେ ତା ଆଖିକୁ ଆକ୍ରମଣ କରି ଦୌଡ଼ି ପଳାଇ ଯାଇଥିଲା। ତା ପଛରେ ସେହି ଯୁବକମାନେ ଅତ୍ୟନ୍ତ ଆକ୍ରମଣ କରିଥିଲେ। ଏମିତିକି ବେଳେ ସୁନନ୍ଦା ଦେଖିଲା ଗୋଟେ ନୁଆଣିଆ ଚାଳ ଘର। ଜୀବନ ଆତୁରରେ ସୁନନ୍ଦା ପଶି ଯାଇଥିଲା ସେଇ ଝୁମ୍ପୁରି ଘର ଭିତରକୁ। ବହଳ ଅନ୍ଧାର ଭିତରେ କଳଙ୍କି ଲଗା ଲଣ୍ଠନଟି ଝୁଲୁଥାଏ ଗୋଟିଏ କୋଣରେ। ସେଥିରୁ ବାହାରୁଥିବା କ୍ଷଣକ କ୍ଷଣ ଆଲୋକରେ ରଶ୍ମିରେ ଝାପ୍ସା ଦିଶୁଥାଏ ଚାରିଆଡ଼େ। ସୁନନ୍ଦା ଅଣନିଶ୍ୱାସୀ ହୋଇ ଚାରିଆଡ଼େ ନଜର ବୁଲେଇ ଆଣିଲା। ଦେଖିଲା ଘର କୋଣରେ ଜଣେ ଜୀର୍ଣ୍ଣଶୀର୍ଣ୍ଣ ବୃଦ୍ଧା ଶୋଇଛନ୍ତି। ଆଉ ତାଙ୍କ ପାଖକୁ ଲାଗି ତାଙ୍କ ସ୍ୱାମୀ। ସୁନନ୍ଦାକୁ ଟିକେ ସଙ୍କୋଚ ବୋଧ ହେଉଥାଏ, କିନ୍ତୁ ମନରେ ସାହସ ବାନ୍ଧି କହିଲା, ମା, ମା, ମୋତେ ବଞ୍ଚାଅ।
କଣର ବୃଦ୍ଧା ଦମ୍ପତି ସୁନନ୍ଦା ଆକୁଳ କ୍ରନ୍ଦନ ଶୁଣି ଉଠି ପଡ଼ିଲେ। ସୁନନ୍ଦା କିନ୍ତୁ ଭୟରେ ଟୋପାପଣେ ଥରୁଥାଏ। ବୃଦ୍ଧା ମହିଳା କହିଲେ, କିରେ ମା, ମୋତେ ଏତେ ରାତିରେ କ'ଣ କିଛି ଅସୁବିଧା ହେଲା? ସୁନନ୍ଦା କାନ୍ଦି କାନ୍ଦି କହିଲା ସେଇ ଅସଭ୍ୟ ଯୁବକମାନଙ୍କ ଘୃଣିତ କାର୍ଯ୍ୟକଳାପ ବିଷୟରେ। ବୃଦ୍ଧା ଜଣକ ପ୍ରବୋଧନା ଦେଇ ସୁନନ୍ଦାକୁ ବୁଝେଇଲେ ଆଉ କହିଲେ, ମା, ତୁ ଜମାରୁ ବ୍ୟସ୍ତ ହେବୁନି। ସକାଳ ହେଲେ ଆମେ ସତେ ତୁମ ଘରେ ନେଇ ଛାଡ଼ିଦେବୁ। ଆସିବୁ, ତୁ ଆଜି ଏହି ବିଶ୍ରାମ କର। ସୁନନ୍ଦା ସେହି ବୃଦ୍ଧ ମହିଳାଙ୍କ ଅଜସ୍ର ଧନ୍ୟବାଦ ଜଣାଇ ସେହିଠାରେ ରହିବା ପାଇଁ ମନସ୍ଥ କଲା। କିନ୍ତୁ ସାରା ରାତି ତା ଆଖିକୁ ନିଦ ନାହିଁ। ପେଟରେ କ୍ଷୁଧାର ଯନ୍ତ୍ରଣା ବଢ଼ି ବା କ୍ରମଶଃ ତୀବ୍ରତା ହେଉଥାଏ। ରାତ୍ରିର ଅନ୍ତିମ ପ୍ରହର ଯାଇ ସେମିତି ବିଛଣାରେ ଛଟପଟ ହେଉଥାଏ। ବହୁ କଷ୍ଟରେ ନିଜକୁ ସମ୍ଭାଳି ନେଉଥାଏ ସୁନନ୍ଦା। ରାତି ପାହି ଆସୁଥାଏ। ପୂର୍ବ ଆକାଶରେ କୁଆଁରୀ ଖରାର ସୁନେଲି କିରଣ। କଅଁଳିଆ ପାଖୁଡ଼ା ମେଲି ଧୀରେ ଧୀରେ ପାଚର ଚରୁଅଟି ସୂର୍ଯ୍ୟଦେବ। ସୁନନ୍ଦା ଉଠିପଡ଼ି ନିତ୍ୟକର୍ମ ସାରିଦେଲା। ବୃଦ୍ଧାଙ୍କ ଶଯ୍ୟାତ୍ୟାଗ କରିବା ପୂର୍ବରୁ ସୁନନ୍ଦା ସବୁ ଘରର କାମ ସାରିଦେଇଥିଲା। ବୃଦ୍ଧା ମହିଳା ଯେତେବେଳେ ଉଠି ଦେଖିଲେ, ପ୍ରାୟ ସବୁ କାମ ସରିଯାଇଥାଏ। ସୁନନ୍ଦା କହିଲା, ମା, 2 ଦିନ ହେବ କିଛି ଖାଇନି। ଏତିକି କହିବା ବେଳକୁ ଆଖିରୁ ତାର ଧାର ଧାର ଲୁହ ବହିଯାଉଥାଏ। ବୃଦ୍ଧା ଦମ୍ପତି କହିଲେ, ମା ରେ, ତୁ ଏମିତି ଆମ ଆଗରେ କାନ୍ଦିଲେ ଜମାରୁ ଭଲ ଲାଗୁନି। ତୁ ଆଗ କିଛି ଖାଇନେ, ତାପରେ ସବୁ କହିବୁ। ମହିଳା ଜଣକ କିଛି ଶୁଖିଲା ଖାଦ୍ୟ ଆଣି ପରସି ଦେଇଥିଲେ ସୁନନ୍ଦାକୁ। ସେ ଖାଦ୍ୟ ଖାଇଦେବା ପରେ ଗୋଟି ଗୋଟି କରି ସବୁ କହିଲା, ଯାହା ସବୁ ତା ଜୀବନରେ ଘଟି ଯାଇଥିଲା। ଆମ ସନ୍ତାନ ଥାଇ ସୁଦ୍ଧା ଆମେ ଆଜି ନିଃସନ୍ତାନ। ସର୍ବବୃଦ୍ଧା ଜଣକ ଏସବୁ କହିଲେ ବେଳେ ଆଖିର କୋଣରେ ଜକି ଆସୁଥିଲା କାହାର ଅଶ୍ରୁଧାର। ତାଙ୍କ ଜୀବନର କରୁଣ କାହାଣୀ ବୃଦ୍ଧା ଜଣକ ଆରମ୍ଭ କଲେ। ଭଗବାନଙ୍କ ସୃଷ୍ଟି ସତରେ ବିଚିତ୍ର। ଅପୁତ୍ର ସୁଖ ଯିଏ ଚାହେଁ ସେ ପାଏନି। ସ୍ନେହ ଜାଣେ ନାହିଁ ତା ଭାଗ୍ୟରେ ଭଗବାନଙ୍କୁ ଲେଖିଦିଅନ୍ତି ସନ୍ତାନର ସୁଖ। ପୁତ୍ର ପ୍ରିୟ ଅନ୍ଧୁଣୀ ମା ଯନ୍ତ୍ରଣାର ବିବୁଡ଼ ଜୀବନର ଦୁଃଖ ଆମକୁ ଏବେ ବି କଷ୍ଟ ଦିଏ। ଆମର ବିବାହର 10 ବର୍ଷ ପୁରି ଯାଇଥିଲେ ସୁଦ୍ଧା ମୁଁ ମାତୃତ୍ୱ ସୁଖ ବଞ୍ଚିତ ଥିଲି। ବହୁ ବର୍ଷ ଓଷା ବ୍ରତ କରିବା ପରେ ପ୍ରଭୁ ମୋ ଡାକ ଶୁଣିଲେ। ଶୂନ୍ୟ କୋଳ ଭରି ଦେଇଥିଲେ ପୁତ୍ର ସନ୍ତାନଟିଏ ଦେଇ। ରକ୍ତକୁ ପାଣି କରି ବଢ଼େଇବାକୁ ଆମେ ତାକୁ, ତେଣୁ ଆମକୁ ତା ପ୍ରତିବାଦ ମିଳିଗଲା ପ୍ରାପ୍ୟ ହିସାବରେ। ଆମେ ଦୁହେଁ ଖୁବ୍ ଦୁଃଖ କଷ୍ଟ ସହି ଆମ ପୁଅକୁ ମଣିଷ ପରି ଗଢ଼ିବା ପାଇଁ ଦେହରୁ ରକ୍ତ ବୁହାଇଥିଲୁ। ଯେତେବେଳେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଭାବେ ନିଯୁକ୍ତି ପାଇଲା, ତା କୋଳ ମନୋଭାବ ଅତ୍ୟନ୍ତ ବଦଳି ଯାଇଥିଲା। ତା ପାଇଁ ଆମେ ଥିଲୁ ଗରିବ, ନିଶ୍ଚଳ, ମଳିମୁଣ୍ଡିଆ, ଅଲୋଡ଼ା। ସେ ନିଯୁକ୍ତି ପାଇବା ପରେ ଥରୁଟିଏ ଜମାରୁ ଗାଁକୁ ଆସିନଥିଲା ଆଉ କହିଲା, ତୁମ ଦୁହିଁଙ୍କ ତୀର୍ଥ ଯିବା ପାଇଁ ଟିକେଟ୍ ଆଣିଛି। ଆମେ ପ୍ରଥମେ ଖୁବ୍ ଖୁସି ହେଇଥିଲୁ ଏବଂ ସେ ଆମର ସବୁ ବନ୍ଦୋବସ୍ତ କରିଦେଲା ତୀର୍ଥ ଯିବା ପାଇଁ। କିନ୍ତୁ ଆମେ ଯେତେବେଳେ ତୀର୍ଥରୁ ଫେରିଲୁ, ଜାଣିଲୁ ଯେ ଆମର ପୈତୃକ ସମ୍ପତ୍ତି ଭିଟାମାଟିକୁ ବିକ୍ରୟ କରିବା ପାଇଁ ଆମ ପୁଅ ଏମିତି ଉପାୟ କରିଥିଲା। ସେ ଦେଇଥିବା ଠିକଣାରେ ଯାଇ ଆମେ ପହଞ୍ଚିଲୁ। ହେଲେ ସେଠାରେ ଆମକୁ ବହୁତ ଗାଳିଗୁଲଜ ଶୁଣିବାକୁ ପଡ଼ିଲା। ବଡ଼ ବାବୁଙ୍କ ମଧ୍ୟରେ ଆମ ପୁଅ ସିନା ସମାଜରେ ଭଦ୍ର ବ୍ୟକ୍ତି ଉପାଧି ପାଇଯାଇଥିଲା, କିନ୍ତୁ ଆମ ଦୁଃଖ କଷ୍ଟ ଖୁବ୍ ଅମୂଲ୍ୟ ଉପହାର ଆମେ ପାଇଯାଇଥିଲୁ। ସେଠାରେ ପଚାରିବାରୁ ଜାଣିଲୁ ଯେ ପୁଅ ଆମର ଜଣେ ବିଶିଷ୍ଟ ଶିଳ୍ପପତି ଝିଅକୁ ବିବାହ କରି ସେ ମଧ୍ୟ ଖୁବ୍ ଉଚ୍ଚ ଶିକ୍ଷିତା। କିନ୍ତୁ ସମାଜର ଅଗ୍ରଣ୍ୟ ହେବା ପରେ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ସରିଯାଏ ଆଉ ବିଚାର ବାପା ମା ସାରା ଜୀବନ ଝୁରି ହୁଅନ୍ତି ତାଙ୍କ ନୟନ ପିତୁଳିକୁ। ସମାଜର ପରିବର୍ତ୍ତନଶୀଳ ଆଉ ସଭ୍ୟ ସମାଜର ସଭ୍ୟ ମଣିଷମାନେ ବୃଦ୍ଧି ପିତାମାତାଙ୍କୁ ସାଙ୍ଗରେ ରଖିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି, କାଳେ ତାଙ୍କ ମାନ ସମ୍ମାନରେ ଆଞ୍ଚ ଆସିବ। ବାପା ମାଆଙ୍କ ଜୀବନର ତ୍ୟାଗକୁ ଭୁଲିବା ପାଇଁ କିଛି ମୁହୂର୍ତ୍ତ ହିଁ ଆବଶ୍ୟକ। ଆଧୁନିକ ଚଳଚଞ୍ଚଳ ସମାଜର ପ୍ରତିପାତ ହିଁ ଆଜିର ଯୁବ ଅଭିଜାତ ପିତାମାତାଙ୍କ ସ୍ନେହ ପ୍ରେମକୁ ତୁଚ୍ଛ ଲାଗେ ଅସହ୍ୟ ପ୍ରାଚୁର୍ଯ୍ୟ ପାଖରେ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.